Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଦ୍ୱିତୀୟ ଘାଣ୍ଟ। ତ ଘରେ ମୁଁ କେମିତି ନିଜ ହାତରେ ଘାଣ୍ଟ ତିଆରି କରୁଛି, ତ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ଦେଖନ୍ତୁ। ଆପଣମାନେ ବି ମୁଁ ଯେମିତି ଘାଣ୍ଟ କରୁଛି, ତ ସେମିତି ଘାଣ୍ଟ କରନ୍ତୁ।
କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଘରେ ଦ୍ୱିତୀୟା ପାଇଁ ଯେଉଁ ଘାଣ୍ଟ ତରକାରୀ ହେଉଛି, ଘାଣ୍ଟ ତରକାରୀ କ'ଣ କ'ଣ ପରିବା ସବୁ ପଡ଼ୁଛି ଆଉ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ସବୁ କଟା ହେଇକି ପରିବା ଥୁଆ ହେଇଛି। ଏଠି ଦେଖେଇ ଦେଉଛି। ଫାଷ୍ଟ ଏଠି ଆଳୁ ଥୁଆ ହେଇଛି, ତାପରେ ଏଠି କନ୍ଧମୂଳ, ତାପରେ କଞ୍ଚା କଦଳୀ। କଞ୍ଚା କଦଳୀକୁ ମୁଁ ହଳଦୀ ପାଣିରେ ଗୋଳେଇକି, ମାନେ ତାକୁ ଯେତେବେଳେ କାଟିଲି ପକେଇ ଦେଇଥିଲି, କାରଣ କଳା ପଡ଼ିଯିବ ବୋଲି। ତାପରେ ଏଠି କଖାରୁ ଥୁଆ ହେଇଛି, ଏଠି ବରଗୁଡ଼ି ଯେଉଁଟା କୁହନ୍ତି ଥୁଆ ହେଇଛି, ଏଠି ବାଇଗଣ ଥୁଆ ହେଇଛି। ତାପରେ ଦେଖନ୍ତୁ, ଏଠି ବଡ଼ ଆଳୁ, ଧନିଆ ପତ୍ର, କାଙ୍କଡ଼, ତାପରେ ଏଠି ସାରୁ ଥୁଆ ହେଇଛି, ଗାଜର, ଏଠି ପୋଟଳ, ଟମାଟୋ ଥୁଆ ହେଇଛି। ଆଉ ଏଇ ଯେଉଁ ଘାଣ୍ଟ ତରକାରୀରେ ମେନ୍ଟା ପଡ଼େ କ'ଣ ହେଉଛି, ପାଣି କଖାରୁ ଆଉ ଓଉ ପଡ଼େ। ସେ ପାଣି କଖାରୁ ଓଉ ଯେହେତୁ ମୋତେ ଭଲ ନାହିଁ କି ଆମ ଘରେ କାହାକୁ ଭଲ ନାହିଁ, ସେଥିପାଇଁ ମୁଁ ପାଣି କଖାରୁ ଓଉ ପକେଇଲିନି। ଏଠି ଦେଖନ୍ତୁ, ଏଠି ମଟର, ଏଇଟା ହେଉଛି ମଟର ଚଣାଟା, ଯେଉଁ ମଟର ତାକୁ ମୁଁ ସିଝେଇ ଦେଇକି ରଖିଛି, ଯେହେତୁ ମଟରଟା ଘାଣ୍ଟ ତରକାରୀରେ ସହଜରେ ସିଝିବନି। ଏଠି ନଡ଼ିଆ କୋରେଇକି ରଖିଛି। ତାପରେ ଏଠି ଫାଳ ବୁଟ ରଖିଛି ବତୁରେଇକି। ଏଠି ମୁନିଆ ଚଣା ଯେଉଁଟା ସେଇଟା ରଖିଛି। ଏଇଟା ହେଉଛି ଗଜାମୁଗଟା, ଗଜାମୁଗ ପଡ଼ିବ। ତ ସବୁ ପ୍ରକାର ପରିବା ଏବେ ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଦେଖିବା କେମିତି ଘାଣ୍ଟ ତରକାରୀ ହେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଘାଣ୍ଟ ତରକାରୀ। ରସୁଣ ଅଦାକୁ ଛେଚିକି ନେଇଛି, ଯେହେତୁ ଗ୍ରାଇଣ୍ଡିଙ୍ଗ କଲେନି। ଗ୍ରାଇଣ୍ଡିଙ୍ଗ ମସଲାଟା ଟିକେ ଅଲଗା ଟେଷ୍ଟ ଆସିବ, ଛେଚା ମସଲାଟା ଟିକେ ଅଲଗା ଟେଷ୍ଟ ଆସିବ। ଆଉ ଛେଚା ମସଲାଟା ସବୁଥିରୁ ଟିକେ ଟେଷ୍ଟ ଅଧିକ ଥାଏ। ତ ଏଠି ମୁଁ ଏବେ ତେଲ ପକାଇ ଦେଉଛି। ତେଲ ଏବେ ପକେଇଦେଲି। ତେଲ ପକେଇଦେଲି, ଗୋଟା ଗରମ ମସଲା ପକେଇଦେଲି, ତେଜପତ୍ର ଆଉ ଶୁଖିଲା ଲଙ୍କା ପକେଇ ଦେଇଛି। ତାପରେ ମୁଁ ଜିରା ଟିକେ ପକେଇଦେବି। ଦେଖନ୍ତୁ, ମୁଁ ଜିରା ପକେଇଦେଲି। ଏବେ ଜିରାଟା ଫୁଟିଗଲା, ମୁଁ ଚିନି ଚାମଚଟେ ପକେଇବି ରେଡ଼୍ ହେବା ପାଇଁ। ଏଠି ମୁଁ ଚିନି ଚାମଚଟେ ପକେଇଦେଲି, ଯେହେତୁ ତରକାରୀଟା ଟିକେ ରେଡ଼୍ ହେବ। ପିଆଜ ପକେଇ ଦେଇଛି। ତାପରେ ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ରସୁଣ ଅଦାକୁ ପକେଇକି ଭାଜିବି। ଛେଚା ମସଲା ମୁଁ ନେଇଛି ତରକାରୀରେ, ଯେହେତୁ ଗ୍ରାଇଣ୍ଡିଙ୍ଗ ମସଲା ନେଲି। ଅନୁକୂଳ କରିଦେଲି। ଆଜି ଦ୍ୱିତୀୟା ଘାଣ୍ଟରେ ନୂଆ କରି ଅନୁକୂଳ କରିଦେଲି। ଫାର୍ଷ୍ଟ ଟାଇମ୍ ମୋ ନିଜ ହାତରେ ଦ୍ୱିତୀୟା ଘାଣ୍ଟ ତିଆରି କରୁଛି ଫ୍ରେଣ୍ଡସ୍। ଏବେ ପିଆଜ ଲାଲ ହେଇ ଆସିଲାଣି, ମୁଁ ଯାଉଛି ଛେଚା ରସୁଣ, ଛେଚା ଅଦାକୁ ପକେଇଦେବି। ରସୁଣ ଆଉ ଅଦାକୁ ଯେଉଁ ଛେଚିକି ରଖିଥିଲି ପକେଇଦେବି। ଭଲ ଭାବରେ ତାକୁ ଭାଜି ଦେଉଛି। ଦ୍ୱିତୀୟା ଘାଣ୍ଟ ଚାଲିଛି ଘରେ ପ୍ରସ୍ତୁତି। ମସଲାରୁ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଘାଣ୍ଟ କେତେ ଟେଷ୍ଟି ହେବ। ମସଲାଟା ଦେଖିଦିଅନ୍ତୁ, ପାଖରୁ ଦେଖେଇ ଦେଉଛି, ପୁରା ଲାଲ ଲାଲ ହେଇ ଆସିଲାଣି। ଆପଣମାନେ ଘରେ କେମିତି ଦ୍ୱିତୀୟା ଘାଣ୍ଟ କରୁଛନ୍ତି ତ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଆପଣଙ୍କ ଘାଣ୍ଟ ତରକାରୀ ବି ଦେଖେଇବେ। ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ତରକାରୀ ପୁରା ଲାଲ ଲାଲ ହେବ, ପୁରା ଲାଲ ଲାଲ ହେବ ତରକାରୀ। ପକେଇଦେଲି ଏବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇକି ମୁଁ ଭାଜିଦେଲି। ଏବେ ଆଉ ଥରେ ହଳଦୀ ଗୁଣ୍ଡ ପକେଇଲି। ହଳଦୀ ଗୁଣ୍ଡ ପକେଇ ଘାଣ୍ଟି ଦେଉଛି। ଏବେ ଲୁଣ ପକେଇଦେଲି। ଫାଷ୍ଟ ଲଙ୍କା ଗୁଣ୍ଡ, ତାପରେ ହଳଦୀ, ଏବେ ଲୁଣ ପକେଇ ଦେଉଛି। ପକେଇକି ଭଲ ଭାବରେ ଘାଣ୍ଟୁଛି। ଏବେ ସବୁ ପ୍ରକାର ପରିବା ପକେଇ ଦେଇକି ଭାଜିବି। ମୁଁ ସବୁବେଳେ ପରିବାକୁ ଯେତେବେଳେ ବି ତରକାରୀ କରେ ତ ପରିବାକୁ ସବୁବେଳେ ଭାଜିକି କରେ, କାରଣ ଭାଜିକି କରିବା ଦ୍ୱାରା ଟେଷ୍ଟ ଟିକେ ଅଲଗା ଆସିବ। ତ ଏମିତି ଗୋଟେ ଗୋଟେ ପରିବା ଯେମିତି ସିଙ୍ଗିଲ୍ ସିଙ୍ଗିଲ୍ ଭାଜିଥିବେ, ସେମିତି ଭାଜିଲିନି, ତ ମସଲା ଦେହରେ କଷି ଦେଉଛି। ତ କଷା ପରିବା ଆଉ ସିଝା ପରିବାର ତରକାରୀ ଭିତରେ ଟିକେ ଅଲଗା ଆସିବ। ଏଇଟା ହେଉଛି କଷା ପରିବା, ତାର ଟେଷ୍ଟ ଟିକେ ଅଲଗା ଆସିବ, ସିଝା ପରିବାର ଟେଷ୍ଟ ଟିକେ ଅଲଗା ଆସିବ। ତ ମୁଁ ଯେତେବେଳେ କିନ୍ତୁ କରୁଛି ତ ଏମିତି କଷିକି କରୁଛି, ଭାଜିକି କରୁଛି, ସିଝା କରୁନି। ସବୁ ପକେଇ ଦେଉଛି ପରିବା। ମାଲୋ ମା, ମୋ ସୁନା ମା, ଆଜି ତ ଆମର ଘାଣ୍ଟ ରେଡ଼ି ହେଉଛି। ଏବେଠୁ ତ ପାଟିରୁ ଲାଳ ଗଡ଼ିଲାଣି।
କେତେବେଳେ ଘାଣ୍ଟ ତିଆରି ହେବ, ମୁଁ ଖାଇବି। ଏବେ ମୁଁ ପକାଉଛି ଜିରା ପାଉଡ଼ର, ପକାଇ ଦେଉଛି, ତ ଦେଖେଇ ଦେଉଛି ପାଖରୁ। ତାପରେ ଏବେ ଧନିଆ ପାଉଡ଼ର ପକାଇଲି। ଜିରା ପାଉଡ଼ର, ଜିରା ପାଉଡ଼ର ପରେ ଧନିଆ ପାଉଡ଼ର। ଏବେ ଭଲ ଭାବେ ତାକୁ ଘାଣ୍ଟି ଦେବି ଟିକେ। ଏବେ ମୁଁ ଟିକେ ଘାଣ୍ଟି ଦେଉଛି ତାକୁ। ଘାଣ୍ଟି ଦେଲେ ସେ ଭଲ ଭାବରେ ମିଶିଯିବ। ପୁରା ଲାଲ ଲାଲ, ପୁରା ଗ୍ରେଭିଟା ବଢ଼ିଆ ହେଇଛି, ପୁରା ସ୍ୱାଦିଷ୍ଟ ଲାଗିବ। ବାମ୍ଫ କେମିତି ବାହାରୁଛି ଦେଖନ୍ତୁ। କରି ପାଉଡ଼ର ପକାଇ ଦେଉଛି। ଆଉ ମୋର ବାଇଗଣ ଆଉ କଞ୍ଚା କଦଳୀ ଅଛି, ତାକୁ ଲାଷ୍ଟରେ ପକାଇବି, କାରଣ ବାଇଗଣଟା ଆରମ୍ଭରୁ ପକାଇବିନି। ଆରମ୍ଭରୁ ପକାଇଲେ ମାନେ ବାଇଗଣଟା ଫିଟିଯିବ। ଯେତେବେଳେ ବି ଆପଣମାନେ ରୋଷେଇ କରୁଛନ୍ତି, ସବୁବେଳେ ବାଇଗଣଟାକୁ ପଛରେ ପକାଇବେ, କେବେ ହେଲେ ଆରମ୍ଭରୁ ପକାଇବେନି। ଏବେ କରି ପାଉଡ଼ର ପକାଇକି ଘାଣ୍ଟିବି। ଏବେ ମୁଁ ମୁନିଆ ଚଣା ପକାଇଦେଲି। ଏଇଟା ତ ମୁଁ କହୁଛି ମୁନିଆ ଚଣା, ତ ଆପଣମାନେ କ'ଣ କହୁଛନ୍ତି କହିବେ। ତାପରେ ମୁନିଆ ଚଣା ପକାଇଲା ପରେ ଏବେ ଫାଳ ବୁଟ ପକାଇଦେଲି। ତ ଫାଳ ବୁଟ ଆଉ ମୁନିଆ ଚଣା ଏଗୁଡ଼ାକ ତରକାରୀରେ ସିଝିଯିବ, ସେଥିପାଇଁ ମୁଁ ଆଗରୁ ମାନେ ଆଗରୁ ଆଉ ସିଝେଇନି। କିନ୍ତୁ ମଟର ଯେଉଁ ଗୋଟା ମଟରଟା, ସେଇଟା ମୁଁ ଆଗରୁ ସିଝେଇ ଦେଇଥିଲି, ଯେହେତୁ ସିଝିବନି ତରକାରୀରେ, ତ ହଳଦୀ ଟିକେ ଦେଇକି ମୁଁ ମଟରଟାକୁ ଆଗରୁ ସିଝେଇ ଦେଇଥିଲି। ତ ଘାଣ୍ଟି ଦେବି। ଏବେ ମୁଁ ଦେଖନ୍ତୁ ଗଜା ମୁଗ ପକାଇଦେଲି, ସବୁ ପକାଇଦେଲି। ଏବେ ତ ଘାଣ୍ଟିବି, ଘାଣ୍ଟି ଦେଉଛି ଟିକେ। ଘାଣ୍ଟିଲେ ସେ ମିଶିଯିବ ଆଉ ପରିବା ସହିତ ମସଲା ସହିତ ପରିବା କଷି ହେଇଯିବ। ମୁଁ ଆଗରୁ କେବେ ଏମିତି ଘାଣ୍ଟ ତରକାରୀ କରିନଥିଲି ଦ୍ୱିତୀୟରେ, ଯେହେତୁ ସମସ୍ତେ କୁହନ୍ତି ତ ସମସ୍ତଙ୍କ ଘରେ ଦ୍ୱିତୀୟା ଘାଣ୍ଟ ଅଛି, କିନ୍ତୁ ଆମ ଘରେ, ଆମର ହେଉଛି ବାଲୁଗାଁ ନିଜ ଗାଁ ଯେଉଁଟା, ତ ଆମ ଗାଁରେ ତ ଦ୍ୱିତୀୟା ଘାଣ୍ଟଟା ଏମିତି ନଥାଏ। ସେପଟ ସାଇଡ଼୍ରେ କି ଦ୍ୱିତୀୟା ଘାଣ୍ଟ କରନ୍ତିନି, ତ ଆମର ଥାଏ ସେଇଟା ଗୋଟେ ଅଲଗା ଘାଣ୍ଟ ଅଛି। ଆଶ୍ୱିନ ମାସରେ ଯେଉଁ ମାଆଙ୍କ ପାଖରେ 16 ପର୍ବ ଯେଉଁଟା ପୂଜା ହୁଏ, ସେଇଟା ମାଆଙ୍କ ପାଖରେ ଗୋଟେ ମାନେ ଭୋଗ ହୁଏ, ରନ୍ଧା ହୁଏ, ସେଇଟା ଘାଣ୍ଟ, ସେଇ ଘାଣ୍ଟ ହୁଏ। କିନ୍ତୁ ଆମ ଘରେ ଦ୍ୱିତୀୟା ଘାଣ୍ଟ ନାହିଁ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଅଛି କହିଲି ନା ସେମିତି ତ କିଛି ନାହିଁ, ତ ଘରେ ନଥିଲେ ବି ତ ଆମେମାନେ କରିପାରିବା। ତ ମୁଁ ଦ୍ୱିତୀୟା ଘାଣ୍ଟ ନିଜ ହାତରେ କଲି। ମୁଁ କିଛିଟା ଧନିଆ ପତ୍ର ଏଠି ପକାଇ ଦେଇଛି, ପକାଇକି କଷିଦେବି। ତାପରେ ଆଉ କିଛି ଧନିଆ ପତ୍ର ଲାଷ୍ଟରେ ମାନେ ତରକାରୀ ଉପରେ ଛିଞ୍ଚିବି। ଯେଉଁ ଧନିଆ ପତ୍ରଟା ପକାଇବା ଦ୍ୱାରା କ'ଣ ହେଉଛି ନା ଟେଷ୍ଟ ଟିକେ ଅଲଗା ଥାଏ। ତ ଦେଖନ୍ତୁ, ମୁଁ ଏଠି ପରିବାରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଏବେ ମୁଁ ପରିବା ମୋର ସିଝି ଆସିଲାଣି, ଏବେ ନଡ଼ିଆ ପକାଇ ଦେଉଛି। ତ ମୁଁ ଏମିତି ନଡ଼ିଆ ପକାଏ ପରିବା ଯେତେବେଳେ କଷୁଥିବି। ତ ଆପଣମାନେ କେମିତି ନଡ଼ିଆ ପକାଉଛନ୍ତି ମୋତେ କହିବେ। ତ ଦେଖନ୍ତୁ ମୋ ତରକାରୀ କେମିତି ଲାଲ ଲାଲ ହେଇଛି। ମୁଁ ତାକୁ ଘାଣ୍ଟି ଦେଉଛି, ନଡ଼ିଆଟା ପରିବା ଦେହରେ ମିଶିଯିବ। ଆହୁରି ମୋର କଞ୍ଚା କଦଳୀ ବାଇଗଣ ଅଛି, ମୁଁ ତାକୁ ଲାଷ୍ଟରେ ପକାଇବି, କାହିଁକିନା କଞ୍ଚା କଦଳୀଟା ସିଝିଯିବ ଜଲ୍ଦି ଆଉ ବାଇଗଣଟା ବି ଫିଟିଯିବ, ତରକାରୀର ଟେଷ୍ଟ ଟିକେ ଅଲଗା ଆସିବ, ତ ଭଲ ଲାଗିବନି ଯେହେତୁ ଏଇଟା ଘାଣ୍ଟ। ନଡ଼ିଆ ଛୋଟ ଛୋଟ ଏମିତି କଟା ହେଇକି ପଡ଼େ, ତ ମୋତେ କଟା ନଡ଼ିଆ ଭଲ ଲାଗେନି, ମୁଁ ଏମିତିକା କୋରେଇ ଦେଇକି କୋରା ନଡ଼ିଆ ପକାଇ ଦେଇଛି। କୋରା ନଡ଼ିଆ ପକାଇଲେ ବି ଟେଷ୍ଟ ଅଛି ତରକାରୀର। କଦଳୀ ପକାଇଦେଲି, କଞ୍ଚା କଦଳୀ ପକାଇ ଦେଇକି ପୁଣି ଆଉ ଥରେ ଘାଣ୍ଟି ଦେଉଛି, କଞ୍ଚା କଦଳୀଟା ଯେମିତି ମିଶିବ।
ମୁଁ ପାଣି ଦେଇଦେଉଛି, ଗରମ କରିଦେଇଥିଲି ଆଉ ସେ ଗରମ ପାଣିଟା ଦେଲି, ଯାହାଦ୍ୱାରା କି ତରକାରୀଟା ଟେଷ୍ଟ ଆସିବ ଗରମ ପାଣି ଦେଲେ। ଦେଖନ୍ତୁ, ଏବେ ଫୁଟୁଛି କିନ୍ତୁ ତରକାରୀଟା। ବାସ୍ନା ତ ବଢ଼ିଆ ହେଉଛି, ତ ଘର ପୁରା ବାସ୍ନାରେ ମହକୁଛି। ତ ମୁଁ ଏମିତି ଘାଣ୍ଟ ତରକାରୀ କେବେ କରିନଥିଲି, ଆଜି ମୋ ନିଜ ହାତରେ ମୁଁ ଘାଣ୍ଟ ତରକାରୀ କଲି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ଘରେ ବହୁତ ରୋଷେଇ କମ୍ କରେ, ମୋତେ ଟାଇମ୍ ଏମିତି ହୁଏନି ରୋଷେଇ କରିବା ପାଇଁ, ବହୁତ ଘରେ କମ୍ କରେ। ତ ଆଜି ନିଜ ହାତରେ କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ଅଳସେଇ ବି ଟିକେ ଟିକେ ଅଛି, କାମ ଠକ, ଘରେ କାମ କରିବା ପାଇଁ ବି ଠକେ। ପରିବା ଏବେ ସବୁ ଫୁଟିଗଲା, ତାପରେ ଲାଷ୍ଟ ମୁଁ ବାଇଗଣ ପକେଇଲି, କାରଣ ମୁଁ ଆରମ୍ଭରୁ କେବେ ବି ତରକାରୀ ହଉ ଡାଲମା ହଉ ପକାଏନି, କାରଣ ବାଇଗଣଟା ପୁରା ସିଝିକି ଫିଟିଯିବ ଆଉ ତରକାରୀର ଟେଷ୍ଟ ନଥିବ। ମୁଁ ଏମିତି କରୁଛି, ତ ଆପଣମାନେ କେମିତି କରୁଥିବେ ତ ମୁଁ ଜାଣିନି। ମୁଁ କିନ୍ତୁ ସବୁବେଳେ ଯେତେବେଳେ ବି କରୁଛି, ଲାଷ୍ଟରେ ବାଇଗଣଟାକୁ ପକାଉଛି। ଆଉ ଏଇଟା ମୁଁ ନିଜ ହାତରେ ମୁଁ କରିଛି। ଆଉ ଏମିତି ବି ମୁଁ ଯେତେବେଳେ ରୋଷେଇ କରେ, ଭଲ ରୋଷେଇ କରେ, ଘରେ ସମସ୍ତେ କୁହନ୍ତି, କିନ୍ତୁ ବହୁତ କମ୍ କରେ। ଦେଖନ୍ତୁ, ଫୁଟୁଛି କରେଇରେ, କରେଇଟେ ହେବ ଘାଣ୍ଟ ତରକାରୀ ହେଲା। ଦେଖନ୍ତୁ, କେତେ ମାନେ ରେଡ଼୍ କଲର୍ ଦେଖାଯାଉଛି ଆଉ ମାନେ ଟେଷ୍ଟି ବି ଲାଗିବ, ଯେହେତୁ ତାର ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଆଉ ଥରେ ଟିକେ ପାଣି ପକେଇଦେଲି, ଯେହେତୁ ସେଇଟା ପୁରା ବହଳିଆ ମାନେ ବସି ଯାଇଥିଲା, ତ ଆଉ ଥରେ ପାଣି ଦେଇଦେଲି। କରେଇରେ କରେଇଟା ହେବ ହେଇଛି ଘାଣ୍ଟ ତରକାରୀ। ପାଟିରେ ଯେ ବୋହିଲା ଲାଳ, ଦେଖିଲେ ବୋହୁଛି ପୁରା ପାଟିରୁ ଲାଳ। ମୋର ଗରମା ଗରମ ଦୂତୀଆ ଘାଣ୍ଟ ରେଡ଼ି। ଚାଲନ୍ତୁ ସର୍ଭ କରିବା, ତାପରେ ଖାଇଦେବା। ନାଇଁ ନାଇଁ କରୁଥିଲି, ଘାଣ୍ଟଟେ କରିଦେଲି। ନାଇଁ କରୁଥିଲି, ଘାଣ୍ଟକୁ ଭଲ ପାଇଗଲି। ସାଙ୍ଗମାନଙ୍କ ପାଇଁ ଆଜି ମୁଁ କରିଦେଲି ଘାଣ୍ଟ। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସମସ୍ତେ ଯେଉଁମାନେ କରିନାହାନ୍ତି ସେମାନେ କରିଦିଅନ୍ତୁ, ଯେଉଁମାନେ ନ ଦେଖୁଛନ୍ତି ଦେଖନ୍ତୁ। ତ ଆମେମାନେ ସମସ୍ତେ ମୋ ଚ୍ୟାନେଲ୍ ଆଗକୁ ଗଲେ ମିଶିକି କେକ୍ କାଟିବା, ନୂଆ ନୂଆ ରେସିପି ବନେଇବା, ତ ଏନ୍ଜୟ କରିବା, ମସ୍ତି କରିବା। ରହୁଛି friends, tata, bye bye, love you.